ଅପରାଧୀ ଏବଂ ପୋଲିସର ସମ୍ପର୍କ କ୍ଷୀର ଏବଂ ନୀଳ ଭଳି ଆଜିର ଦିନରେ ଦେଖିବାକୁ ମିଳିଛି। ହାତ ପାହାନ୍ତାରେ ଅପରାଧୀକୁ ପାଇ ମଧ୍ୟ ପୋଲିସ ନିଜ ସ୍ୱାର୍ଥର ବଶବର୍ତ୍ତୀ ହୋଇ ଅପରାଧୀକୁ ଛାଡ଼ି ଦେଉଛି। ରାଜନେତାଙ୍କ ପାଖ ଲୋକ ହୋଇଥିବାରୁ ସମସ୍ତ ଅପରାଧକୁ ମାଫ କରି ଦିଆଯାଇଛି। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଧୀନରେ ଥିବା କୂଳ ସଦରପଡ଼ା ଗାଁରେ। ସୂଚନା ଅନୁସାରେ ଗତ 4-5 ଦିନ ପୂର୍ବରୁ କୂଳ ସଦରପଡ଼ା ଗାଁର ରାଜେନ୍ଦ୍ର ପ୍ରସାଦ ବାରିକକୁ ରାତି ଅଧରେ ସ୍ପେଶାଲ ସ୍କ୍ୱାଡ୍ ତାଙ୍କ ଘରୁ ଉଠାଇ ନେଇଯାଉଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ରାଜେନ୍ଦ୍ର ଏକ ଚୋରା ବନ୍ଧୁକ କାରବାରରେ ସମ୍ପୃକ୍ତ ଥିଲେ ଏବଂ ପରେ ପରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ତନଖି ମଧ୍ୟ କରାଯାଇ ତାଙ୍କ ନିକଟରୁ ଏକ ବନ୍ଧୁକ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ କାଳେ ପାଇଥିଲା ବୋଲି ସୂଚନା। କିନ୍ତୁ ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ମାହାଙ୍ଗା ବିଧାୟକଙ୍କ ଖାସ୍ ଲୋକ ହୋଇଥିବାରୁ ସ୍ପେଶାଲ ସ୍କ୍ୱାଡ୍ ହାତରୁ ମଧ୍ୟ ମୁକୁଳି ଯାଇଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏହି ଘଟଣା ମଧ୍ୟ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଆମ କହିବା କଥା, ଅପରାଧର ସଠିକ୍ ପ୍ରମାଣିତ ହେବା ପରେ ମଧ୍ୟ ପୋଲିସ କାହିଁକି ରାଜେନ୍ଦ୍ର ଓରଫ ବୁଲୁକୁ ଛାଡ଼ି ଦେଇଛି? ତେବେ ପୋଲିସ ଆଉ ମାଫିଆଙ୍କ ମଧ୍ୟରେ କି ପ୍ରକାର ମଧୁଚନ୍ଦ୍ରିକା ଅଛି ଯେ ପୋଲିସ ଜାଣିଶୁଣି ଏଭଳି ନିନ୍ଦନୀୟ କାର୍ଯ୍ୟ କରୁଛି? ସେପଟେ ବାବୁଙ୍କୁ ଦେଖି ବିଧାୟକଙ୍କ ସହିତ କେମିତି ପୋଜରେ ଛିଡ଼ା ହୋଇ ଫଟୋ ଉଠାଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପୋଲିସ ବାବୁ କାହା ଚାପରେ ଏଭଳି ଅପରାଧୀମାନଙ୍କୁ ଛାଡ଼ି ଦେଉଛନ୍ତି? କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, The Republic Odisha 24 News।